ଫୁଟପାଥରେ ପଡ଼ି ଚା ପାନ ବେପାର କଲେ, ଖାଇଲେ ପେଟ ପୋଷୁଛି। ପଛପଟେ ଗୋଟେ ଅନାବାଦୀ ଜାଗାରେ ମୁଣ୍ଡ ଗୁଞ୍ଜିକି ରହିଛି। ହେଲେ ସେ ଜାଗାଟିରେ ବର୍ତ୍ତମାନ ମୁଁ ରହିଥିବା ଭିତରେ ମୁଁ ବାଡ଼ ବୁଜିକି ଗଛ ଫଛ ଟିକେ ଲଗେଇକି ଚଳୁଥିଲି। ଏବେ ବର୍ତ୍ତମାନ ଜୋର ଜବରଦସ୍ତି ଗୋଟେ ଚିକେନ୍ କାଉଣ୍ଟର ବାଲା ପଶିକି ଆକବର କରିବାକୁ ଚାହୁଁଛି। ମୁଁ ସେ ବିଷୟରେ ସରପଞ୍ଚକୁ ଜଣେଇଲି। ସରପଞ୍ଚ କହିଲା ଥାନାରେ ଯାଅ କହିବାକୁ। ଥାନା ବାଲାକୁ କହିଲା ବେଳକୁ ଥାନା ବାଲାକୁ ଓଲଟ ସରପଞ୍ଚ ଆଖି ଦେଖିଲେ। ଥାନା ବାଲା ବି କୌଣସି ପଦକ୍ଷେପ ନେଲେନି। ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି।
କାହା ପାଖକୁ ଯାଇଥିଲେ?
ମୁଖ୍ୟମନ୍ତ୍ରୀ ପାଖରେ ବି ଭେଟ ହେଇଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଏବେକାର ମୁଖ୍ୟମନ୍ତ୍ରୀ ନା ପୂର୍ବତନ ମୁଖ୍ୟମନ୍ତ୍ରୀ?
ଏବେକାର।
ଆଚ୍ଛା, କଣ କହିଲେ ସେ?
ସେ ବି ମୋତେ ଏଇ ସବୁ ଏଇ ଗୋଟାକ ପାର୍ସଲ ପଠେଇଲେ। ବର୍ତ୍ତମାନ ଏଇଟା ଦେଲେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଣିକି ଆସିଥିଲି। ତା ବାଦେ ଏଇଟା ଆସିଛି ବର୍ତ୍ତମାନ କଲେକ୍ଟର ଅଫିସ ଏବଂ ତହସିଲ ଅଫିସ। ମୁଁ ଏଇଟା ପଞ୍ଚାୟତ ଇଏ ଜନସେବା କେନ୍ଦ୍ରରୁ ବାହାର କରିକି ଆଣିଲି, ମାନେ ୟାକୁ ଆକ୍ସିଡେଣ୍ଟ କରିଛନ୍ତି ବୋଲି। କିନ୍ତୁ ଏଇନେ ବର୍ତ୍ତମାନ କଲେକ୍ଟର ସାର୍ କହୁଛନ୍ତି ଆଉ ତୁମେ ଯାଅ, ଆଉ ତହସିଲ ସାର୍ଙ୍କୁ କହିଲେ ଯେ ଯାଇକି ଇନକ୍ୱାରି କର, ଆଉ ସରପଞ୍ଚ ଯଦି ସେ ଜାଗା ରୋଡ଼ କଡ଼ର ଜାଗା କି କେଉଁ ଜାଗା ସବୁ ଇନକ୍ୱାରି କରିକି ତାଙ୍କୁ କେଉଁଠି ଜାଗା ଥଇଥାନ କରିବା ପାଇଁ ଜାଗା ଦେବ। ଏଇଆ କହିଲେ। ଶୁଣିକି ଯାଉଛୁ, ସବୁବେଳେ ସେଇଆ ଶୁଣି ଆସୁଛୁ 25 ବର୍ଷ ହେଲା। ଆଉ ଫୁଟପାଥରେ ପଡ଼ିଛି, ଚାହା ପାନ ବିକିଲେ ପେଟ ପୋଷୁଛି, ନହେଲେ ରେବତୀ ଦାସ।
କଣ ଆଶା ନେଇ ଆସିଥିଲେ ଆଜି, କଣ ଥିଲା?
ଆଜ୍ଞା, ମୁଁ ମୋର ହେଉଛି ମୁଁ ଭୂମିହୀନ ହରିଜନ ସ୍ତ୍ରୀ ଲୋକଟିଏ। ମୋ ସ୍ୱାମୀ 10 ବର୍ଷ ହେଲା ମୋତେ ପଚରା ଉଚରା କରୁନି। ମୁଁ ଫୁଟପାଥରେ ପଡ଼ିଛି ଆଜିକି 25 ବର୍ଷ ହେଲା। ଯେତେ ବନ୍ୟା ବାତ୍ୟା ହେଲେ ବି ମୁଁ ସେ ଧନ୍ଦାରେ ପଡ଼ିଛି। କିନ୍ତୁ ମୋ ସେ ଫୁଟପାଥର ତଳକୁ ଯେଉଁ ଅନାବାଦୀ ଜାଗାଟିଏ ତିନି, ମୁଁ ସେଠି ମୁଣ୍ଡ ଗୁଞ୍ଜିକି ବାସ କରିକି ରହିଛି ଆକବର କରିକି। କିନ୍ତୁ ସେ ଜାଗା ଉପରେ ବର୍ତ୍ତମାନ ଜୋର ଜବରଦସ୍ତିରେ ଗୋଟେ ଚିକେନ୍ କାଉଣ୍ଟର ବାଲା ଯାଇକି ପଶିଲା। ମୁଁ ସେ ଅଭିଯୋଗଟା ସରପଞ୍ଚକୁ ଜଣେଇଲି। ସରପଞ୍ଚ କହିଲେ ମୁଁ କିଛି ପଦକ୍ଷେପ ନେବିନି, ସେଇଟା ସରକାରୀ ଜାଗା, ଯିଏ ଚାହିଁବ ସିଏ ରହିବ, ତୁମର କ'ଣ ଅଧିକାର ଅଛି? ଖାଲି ଏଇଟା କ'ଣ ତୁମର ଅଧିକାର ଅଛି? ତୁମେ ଯାଅ ଥାନାରେ ଜଣେଇବ, ମୁଁ କିଛି ପଦକ୍ଷେପ ନେବିନି। ସେଇଠୁ ଆସିଲି ତହସିଲ ସାର୍ଙ୍କ ପାଖକୁ। ତହସିଲ ସାର୍ଙ୍କୁ ଜଣେଇଲି। ତହସିଲ ସାର୍ ବି କହିଲେ ଯାଅ ଥାନାକୁ, ମୁଁ କୌଣସି ପଦକ୍ଷେପ ନେବିନି। ଥାନାରେ ଜଣେଇବା ପରେ ଆମର ସେ ସେଠି ବାବୁ ତାଙ୍କୁ ଜଣେଇଲି। ସେଠି ବାବୁ ଯାଇ ଇନକ୍ୱାରି କରି ଫଟୋ ଉଠେଇ ସବୁ କରିକି ଆଇଲେ। ତାପରେ 2 ଦିନ ବାଦ ସେ ଚିକେନ୍ କାଉଣ୍ଟର ବାଲାକୁ ବା ମୋତେ ଯେତେବେଳେ ଡାକିଥିଲେ ଏଠିକି ଆସିବା ପାଇଁ, କିନ୍ତୁ ସରପଞ୍ଚ ଆସିକି ତାଙ୍କୁ ତାଗିଦ କଲେ ତୁମେ ତାର କୌଣସି ପଦକ୍ଷେପ ନ ନେବା ପାଇଁ। ତେଣୁକରି ଥାନାବାଲା କି କେହି ମୋର କୌଣସି ପଦକ୍ଷେପ ନେଲେ ନାହିଁ। ମୁଁ ନିରୀହ ଲୋକ, ନିରାଶ, ମୋର କେହି ନାହିଁ। ଆମ ଗାଁ ବାଲା ସମସ୍ତଙ୍କୁ ସେ ସପୋର୍ଟ କରିକି ସମସ୍ତଙ୍କୁ ହାତ ମୁଠାରେ ରଖିଲା। ତାର ସେ ଜୟ କରିକି ସିଏ ବର୍ତ୍ତମାନ ଜୋର ଜବରଦସ୍ତିରେ ମୋ ସେ ଅନାବାଦୀ ଜାଗା ଉପରେ ମୁଁ ଯେଉଁଠି ଫସଲ କରିଥିଲି ଗଛ ବୁଛ କାଟି କୁଟିକି।
ଆପଣ ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଜଣେଇଲି। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅଭିଯୋଗଟା ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ସେ ମୋର ଅଭିଯୋଗ ଗ୍ରହଣ କରିଛନ୍ତି। ସେ ଅଭିଯୋଗ ଆସିକି କଲେକ୍ଟର ଅଫିସ, କଲେକ୍ଟର ଅଫିସରୁ ତହସିଲ ଅଫିସକୁ ଆସିଛି। ତହସିଲ ଅଫିସରୁ ମୁଁ ଖବର ପାଇଲି ଯେ ତୁମେ ଜନସେବା କେନ୍ଦ୍ରରେ ଦେଖ। ମୁଁ ଜନସେବା କେନ୍ଦ୍ରରୁ ବି ମଧ୍ୟ ଏ ଫର୍ମଟିକି ବାହାର କରିକି ଆଣିଲି। ଆଜି ଏବେ ଏଇ ଯେଉଁ ନୂଆ କଲେକ୍ଟର ଆମର ଆସିଛନ୍ତି, କଲେକ୍ଟରଙ୍କୁ ଭେଟ ହେବା ଭିତରେ କଲେକ୍ଟର ସାର୍ ସେଇ କଥା କହିଲେ ଯେ ତୁମେ ଯାଅ ଆଉ ଦେଖିବା, ଯଦି ଚେଷ୍ଟା କରିବେ। ତହସିଲ ସାର୍ଙ୍କୁ ବି ମଧ୍ୟ ଜଣେଇଲେ। ଏଠି କହିଲେ ଯେ ୟାଙ୍କ କଥା ଟିକେ ବୁଝିବ, ଇଏ ଯଦି କେଉଁଠି ଜାଗା ଦେଖିକି ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଥଇଥାନ କରାଯିବ।